ତିନି ଅଭିନେତାଙ୍କ ବିରୋଧରେ ବଡ଼ ଆକ୍ସନ। ବିଜ୍ଞାପନ କରି ଫସିଲେ ବଲିଉଡ ଜଗତର ବଡ଼ ବଡ଼ କଳାକାର। ବଲିଉଡ ଅଭିନେତାଙ୍କ ବିରୋଧରେ ଆକ୍ସନ। ପାନ୍ ମସଲା ବିଜ୍ଞାପନ ପାଇଁ ଏଫଡିଏ ଜାରି କଲା ନୋଟିସ୍। ବଲିଉଡ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ ମହାରାଷ୍ଟ୍ରର Food and Drug Administration notice ଜାରି କରିଛି। ତିନି ଅଭିନେତାଙ୍କ ଉପରେ ଅଭିଯୋଗ ହେଉଛି, ସେମାନେ ବିମଲ ଇଲାଇଚି ବିଜ୍ଞାପନ ଜରିଆରେ ମହାରାଷ୍ଟ୍ରରେ ପ୍ରତିବନ୍ଧକ ଲାଗିଥିବା ସାମଗ୍ରୀ ପାନ୍ ମସଲାର ପ୍ରଚାର ପରୋକ୍ଷ ଭାବେ କରୁଛନ୍ତି। ତିନି ଅଭିନେତାଙ୍କୁ ଏଫଡିଏ କାରଣ ଦର୍ଶାଅ ନୋଟିସ୍ ଜାରି କରିଛି। ଲୋକଙ୍କୁ ବିଭ୍ରାନ୍ତ କରୁଥିବା ପାନ୍ ମସଲା ବିଜ୍ଞାପନ ଉପରେ ଉତ୍ତର ରଖିବାକୁ ଅଭିନେତା ଶାହରୁଖ ଖାନ, ଅଜୟ ଦେବଗନ ଓ ଟାଇଗର ଶ୍ରଫଙ୍କୁ 15 ଦିନ ସମୟ ଦିଆଯାଇଛି। ଯଦି 15 ଦିନ ମଧ୍ୟରେ କୌଣସି ଉତ୍ତର ନ ରଖନ୍ତି, ତାହେଲେ 50 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଜୋରିମାନା କରାଯାଇପାରେ। ଏ ନୋଟିସ୍ ମୁମ୍ବାଇସ୍ଥିତ ମହାରାଷ୍ଟ୍ର ଫୁଡ୍ ସେଫ୍ଟି କମିଶନରଙ୍କ ପକ୍ଷରୁ ଜାରି କରାଯାଇଛି। ନୋଟିସ୍ରେ କୁହାଯାଇଛି, ଲୋକଙ୍କ ସ୍ୱାସ୍ଥ୍ୟ ସୁରକ୍ଷା ନିୟମ ଅନୁସାରେ ମହାରାଷ୍ଟ୍ରର ପାନ୍ ମସଲା ପ୍ରସ୍ତୁତ କରିବ, ମହଜୁଦ ରଖିବା ଏବଂ ବିକ୍ରି ଉପରେ ପ୍ରତିବନ୍ଧକ ଲାଗିଛି। ଅଭିଯୋଗ ହେଉଛି, ଅଭିନେତାମାନେ ପ୍ରତିବନ୍ଧିତ ତମାଖୁ ଓ ପାନ ମସଲା ଉତ୍ପାଦର ପ୍ରମୋଟ କରିବା ଲାଗି ବିମଲ ଇଲାଇଚି ବିଜ୍ଞାପନର ବ୍ୟବହାର ପରୋକ୍ଷ ଭାବେ କରୁଛନ୍ତି। ନୋଟିସ୍ର ବିଜ୍ଞାପନ ସହ ଜଡ଼ିତ ଗତିବିଧିକୁ ବନ୍ଦ କରିବାକୁ କୁହାଯାଇଛି। ଏହା ସହ ଆଧିକାରିକ ସୋସିଆଲ ମିଡିଆ ହ୍ୟାଣ୍ଡେଲ ଓ ୱେବସାଇଟ୍ରୁ ପାନ ମସଲା ସହ ଜଡ଼ିତ ସମସ୍ତ ବିଜ୍ଞାପନ, ପ୍ରୋତ୍ସାହନ ଦେଉଥିବା କଣ୍ଟେଣ୍ଟ ଓ ଭିଡିଓକୁ ସବୁଦିନ ଲାଗି ହଟାଇ ଦେବାକୁ କୁହାଯାଇଛି। ତିନି ଅଭିନେତାଙ୍କୁ ବିଜ୍ଞାପନ ବୁଝାମଣା, କ୍ୟାମ୍ପେନ୍ ବ୍ରିଫ୍ ଓ ଆର୍ଥିକ ଦେଣନେଣର ସମ୍ପୂର୍ଣ୍ଣ କପି ଦେବାକୁ କୁହାଯାଇଛି, ଯେଉଁଥିରେ ପ୍ରମାଣ ଦେବାକୁ ହେବ ଯେ ବିମଲ ଇଲାଇଚ ବଜାରରେ ଅସଲି ଓ ଭିନ୍ନ ସାମଗ୍ରୀ ଭାବେ ଉପଲବ୍ଧ ହେଉଛି। ଖାଉଟି ସୁରକ୍ଷା ଆଇନ 2019ର ଧାରା 21 ଅନୁସାରେ ମିଛ ପ୍ରଚାର କଲେ 10 ଲକ୍ଷରୁ 50 ଲକ୍ଷ ଟଙ୍କା ଜୋରିମାନା ହୋଇପାରେ। ଏହା ସହ ସେଲିବ୍ରିଟିଙ୍କ ବିଜ୍ଞାପନ କଲେ ବର୍ଷରୁ ନେଇ 3 ବର୍ଷ ପର୍ଯ୍ୟନ୍ତ ବ୍ୟାନ୍ କରାଯାଇପାରେ। ଅର୍ଥାତ୍ 15 ଦିନରେ ତିନି ଅଭିନେତା ଉତ୍ତର ନ ରଖିଲେ 50 ଲକ୍ଷ ଜୋରିମାନା ସହ 3 ବର୍ଷ ପର୍ଯ୍ୟନ୍ତ କୌଣସି ବିଜ୍ଞାପନ କରିବା ଉପରେ ପ୍ରତିବନ୍ଧକ ଲାଗିପାରେ। Bureau report, Odia TV.